ଦେଶର ରାଜଧାନୀ ନୂଆଦିଲ୍ଲୀର ଅଶୋକନଗର ଅଞ୍ଚଳରେ ଜଣେ ବ୍ୟକ୍ତି ହିନ୍ଦୁ ଧର୍ମ ଏବଂ ଆରାଧ୍ୟ ଦେବାଦେବୀଙ୍କ ପ୍ରତି ଅତ୍ୟନ୍ତ ଆପତ୍ତିଜନକ ତଥା ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ଏବଂ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ଚ୍ୟାନେଲ ଦ୍ୱାରା ପ୍ରସାରିତ ଏହି ଭିଡିଓ ଏବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଭିଡିଓରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହିନ୍ଦୁମାନଙ୍କର ପବିତ୍ର ଦେବାଦେବୀଙ୍କୁ ଲକ୍ଷ୍ୟ କରି ଅତ୍ୟନ୍ତ କଟୁ ମନ୍ତବ୍ୟ ଦେଇଛନ୍ତି। ମାତା ସୀତା, ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦେବାଧିଦେବ ମହାଦେବଙ୍କୁ ସେ ଖୋଲାଖୋଲି ଭାବରେ ଉପହାସ କରିଛନ୍ତି। ଏପରିକି ଭଗବାନ ବାସୁଦେବଙ୍କ ଉଦ୍ଦେଶ୍ୟରେ ଏପରି ଏକ ଅଶାଳୀନ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ଏହି ଘୃଣ୍ୟ ମନ୍ତବ୍ୟର ଭିଡିଓକୁ ବହୁଜନ ଦସ୍ତକ ଟିଭି ନାମକ ଏକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯାଇଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ପ୍ରକାଶ ପାଇବା ମାତ୍ରେ ଏହା ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଗୋଟାଏ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଜାଣିଶୁଣି ଆଘାତ ଦେବା ଉଦ୍ଦେଶ୍ୟରେ ଏଭଳି ଭିଡିଓ ପ୍ରସ୍ତୁତ ଏବଂ ପ୍ରସାରଣ କରାଯାଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ଏହି ଘଟଣା ପରେ କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଗଭୀର ଆଘାତ ଲାଗିଛି। ବିଭିନ୍ନ ସାମାଜିକ ସଂଗଠନ ଏବଂ ସାଧାରଣ ନାଗରିକ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ନିଜର କ୍ଷୋଭ ପ୍ରକାଶ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ସମାଜରେ ଶାନ୍ତି ଭଙ୍ଗ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଲୋକେ ମତ ରଖିଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନେକ ନାଗରିକ ଦିଲ୍ଲୀ ପୋଲିସ ଏବଂ ଦକ୍ଷିଣ ଦିଲ୍ଲୀ ଡିସିପିଙ୍କୁ ଟ୍ୱିଟର ଏବଂ ଅନ୍ୟାନ୍ୟ ମାଧ୍ୟମରେ ଟ୍ୟାଗ କରି ଏଫଆଇଆର ରୁଜୁ କରିବାକୁ ନିବେଦନ କରିଛନ୍ତି। କେବଳ ମନ୍ତବ୍ୟ ଦେଇଥିବା ବ୍ୟକ୍ତି ନୁହନ୍ତି, ବରଂ ଏହି କାର୍ଯ୍ୟକ୍ରମର ଆୟୋଜକ ଏବଂ ଭିଡିଓ ପ୍ରସାରଣ କରିଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ରୁଜୁ କରିବା ପାଇଁ ଦାବି ଜୋର ଧରିଛି। ସମାଜରେ ଘୃଣାଭାବ ସୃଷ୍ଟି କରିବା ଏବଂ ବିଭାଜନ ଆଣିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗକାରୀମାନେ ଦର୍ଶାଇଛନ୍ତି। ଦିଲ୍ଲୀ ପୋଲିସ ଏହି ଘଟଣାକୁ କେତେ ଶୀଘ୍ର ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।